ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଟୁନି ଚଢ଼େଇ ଗୋଟିଏ ବେଲୁନ ଦୋକାନ ଦେଇଥିଲା। ଆଖପାଖ ଜଙ୍ଗଲରୁ ଟୁନି ପାଖରୁ ସବୁ ଚଢ଼େଇମାନେ ବେଲୁନ କିଣି ନେଉଥିଲେ। ଆରେ ଟୁନି ଭଉଣୀ, ଆଉ ତୁ ଭଲ ଅଛୁ ତ? ଆଉ ତୋର ବେଲୁନ ବେପାର କେମିତି ଚାଲିଛି? ସୁନି ଭଉଣୀ, ତମେ ତ ଜାଣିଛ ଆମ ଜଙ୍ଗଲରେ କେବଳ ମୋର ଗୋଟିଏ ବେଲୁନ ଦୋକାନ, ସେଥିପାଇଁ ଭଲ ଚାଲିଛି। ଆଉ ଗୋଟେ କଥା ଜାଣିଛ ସୁନି ଭଉଣୀ, ଆଖପାଖ ଜଙ୍ଗଲରୁ ଭଉଣୀମାନେ ବି ମୋ ପାଖରୁ ବେଲୁନ ନେଉଛନ୍ତି। ଆରେ ଟୁନି, ଛୁଆ କଥାରୁ ଗୋଟିଏ କଥା ମନେ ପଡ଼ିଲା। ମୋ ପୁଚୁ ବି କହିଥିଲା ତାର ବି ଗୋଟିଏ ବେଲୁନ ଦରକାର। ଗୋଟିଏ କାମ କର, ମତେ ବି ଗୋଟିଏ ବେଲୁନ ଦେ, ମୁଁ କେତେବେଳେ ତୋ ଘରକୁ ଆସିଲେ ମିଶିକି କଥା ହେବା। ତାପରେ ଟୁନି ସୁନିକି ଗୋଟିଏ ବେଲୁନ ଦେଲା ଆଉ ସୁନି ସେଠାରୁ ଚାଲିଯାଏ। ଏମିତି ଭାବରେ ଟୁନି ବେଲୁନ ବିକି ସେ ବହୁତ ଖୁସିରେ ରହୁଥିଲା। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲାନି, କାହିଁକି ନା ଟୁନିର ବେଲୁନ ବେପାର ଉପରେ ରାଜୁ କାଉ ଆଉ ରାନୀ କାଉର ନଜର। ସବୁଦିନ ପରି ଗୋଟିଏ ଦିନ ଜଙ୍ଗଲରେ ଟୁନିରେ ଖୁସିରେ ଖୁସିରେ ବେଲୁନ ବେପାର କରୁଥିଲା। ହେଲେ ସେହି ପାଖ ଗଛରେ ରାନୀ ଟୁନିର ବେପାର ଦେଖୁଥିଲା। ଆରେ ରେ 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 ରା, ଏଇ କ'ଣ ମୁଁ ଦେଖୁଛି? ଟୁନିର ବେଲୁନ ଦୋକାନରେ ଏତେ ଭିଡ଼! ଟୁନି ତ ବହୁତ ଭଲ ଲାଭ କରୁଥିବ। ଯଦି ଏମିତି ଟୁନି ବେପାର କରିବ, କିଛି ଦିନ ପରେ ତ ସେ ଜଙ୍ଗଲରେ ଧନୀ ହୋଇଯିବ। ମୁଁ ଯାଉଛି, ଆମ ଜଙ୍ଗଲରେ ବି ବେଲୁନ ବେପାର କରିବି। ହେଲେ ମୋ ଗଧ ସ୍ୱାମୀ କୁଆଡ଼େ ଯାଇଛି କିଏ ଜାଣି, ମୋତେ ଯାଇକି ଦେଖିବାକୁ। ଆ ଆ ଆ। ଆଜି ବି ନା ଜଙ୍ଗଲରେ ବହୁତ ମଶା, ଖାଲି ପଛପଟେ ଫୁଡ଼ି ଦେଉଛନ୍ତି। ମୁଁ ଆଉ ମୋ ରାନୀର କେତେ ସୁନ୍ଦର ସ୍ୱପ୍ନ ଦେଖୁଛି, ହେଲେ ମଶାମାନେ ଆମ ଖୁସି ଦେଖିପାରୁନାହାନ୍ତି, ଖାଲି ପଛପଟେ ଫୁଡ଼ି ଦେଇଛନ୍ତି। ଏ ରାନୀ, ଦେଖ କେମିତି ଅଧା ରାତିରେ ମଶା ଚାବୁଛନ୍ତି। ଆରେ ରେ ରେ ରା, ରାଜୁ, ଅଧା ରାତି ହେଇନି, ଏବେ ତ ବେଳ ବୁଡ଼ିଛି, ଆଉ ଟିକେ ଶୋଇପଡ଼ ଆଉ ଭଲ ସ୍ୱପ୍ନ ଦେଖ। ଦେଖ ମୁଁ କେମିତି ପିଟୁଛି ତମକୁ ସ୍ୱପ୍ନରେ। ରାନୀ ଏମିତି କହି ରାନୁକୁ ବହୁତ ପିଟିଲା। ଆରେ ରେ ରା, ଆସି ବେଳା ହେଲାଣି, ହେଲେ ମୋ ଗରିବ ସ୍ୱାମୀର ନିଦ ଭାଙ୍ଗିନି ଆଉ ସ୍ୱପ୍ନ ଦେଖୁଛି। ଜଲ୍ଦି ଉଠ। ଆରେ ରାନୀ, ତମେ କେତେବେଳେ ଆସିଲ? ଜାଣିଛ, ସ୍ୱପ୍ନରେ ତମେ ମତେ ପିଟୁଛ। ଆରେ ମୋର ଚାହାପତି ସ୍ୱାମୀ, ତମେ ସ୍ୱପ୍ନରେ ମାଡ଼ ଖାଇନ, ମୁଁ ତୁମକୁ ସତରେ ପିଟିଛି। ଆରେ ଏ ରାନୀ, ତମେ ମତେ ପିଟି ପାରିଲ? ମୁଁ ବା ତମର ଗୋଟିଏ ବୋଲି ସ୍ୱାମୀ। ମୁଁ ଖାଲି ଟିକେ ଶୋଇ ପଡ଼ିଲି ବୋଲି ତମେ ମତେ ପିଟି ପାରିଲ। ଏଇଟା କ'ଣ ତମର ଭଲ ପାଇବା? ଆରେ ରେ ରେ ରା, ଭାଗ୍ୟ ଭଲ ଖାଲି ପିଟିଛି, ମନ ତ ହେଉଥିଲା ଯମରାଜା ପାଖକୁ ପଠେଇବା ପାଇଁ। ତମେ ଏପଟେ ଶୋଇଛ, ସେପଟେ ଟୁନି ବେଲୁନ ବିକି ଜଙ୍ଗଲରେ ଧନୀ ହୋଇଗଲାଣି। ରାନୀ, ଆମେ କ'ଣ ଗଲେ ଟୁନିର ବେଲୁନ ଫୁଙ୍କିବା କି? ଆରେ ଚୁପ୍, ଆମେ ବି ଚାଲ ଆମ ଜଙ୍ଗଲରେ ବେଲୁନ ବେପାର କରିବା। ଏ ରାନୀ, ବେଲୁନ ବେପାର କରିବା ଯେ, ହେଲେ ମୁଁ ତ ଫୁଙ୍କି ପାରିବିନି। ଯଦି ତମେ ବେଲୁନ ଫୁଙ୍କି ପାରିବନି, ତାହେଲେ ମୋ ବାପ ଘରକୁ ମୁଁ ଚାଲିଯିବି। ରାନୀ, ମୁଁ ବେଲୁନ ଫୁଙ୍କି ଦେବି, ହେଲେ ତମେ ବାପ ଘରୁ ଯିବା କଥା କହିବନି। ତାପରେ ରାତି ହୋଇ ସକାଳ। ତାପରେ ସକାଳୁ ସକାଳୁ ରାନୀ ଆଉ ରାଜୁ ଟୁନିର ପାଖରେ ଗୋଟିଏ ବେଲୁନ ଦୋକାନ ଦେଲେ। ଆରେ, ଏମିତି ବେଡ଼ା ହୋଇ କ'ଣ ଠିଆ ହୋଇଛ? ଟୁନି ଯେମିତି ବେଲୁନ ବେପାର ଡାକି ଡାକି କରୁଛି, ତମେ ବି ସେମିତି ଡାକ। ହଉ ରାନୀ, ମୁଁ ଡାକୁଛି। ଏ ମଉସା, ଏ ମାଉସୀ, ଆସିଗଲା ଆସିଗଲା, ବେଲୁନ ଆସିଗଲା, ବହୁତ କମ ଟଙ୍କାରେ ବେଲୁନ ନେଇଯାଅ। ଆରେ, ଏଇ କ'ଣ ରାଜୁ ରାନୀ ବେଲୁନ ବେପାର କଲେଣି? ଭଲ ହେଲା, ମୁଁ ବି ଏକା ଜଙ୍ଗଲରେ ବେଲୁନ ବିକି ବିକି ଭଲ ଲାଗୁନଥିଲା। ସେହି ସମୟରେ ମିନୁ ଶୁଆ ଆସିଲା। ଆଲେ, ଆଜି ଜଙ୍ଗଲରେ ଦୁଇ ଦୁଇଟା ବେଲୁନ ଦୋକାନ, ହେଲେ ମୁଁ କାହା ପାଖରୁ ନେବି? ନା, ମୁଁ ଯାଉଛି ଟୁନି ଭଉଣୀ ପାଖରୁ ନେବି। ସେମିତିଲେ ବି ତେ ଗଲିବ, ଆଉ ତାର ଏଇ ଦୁନିଆରେ କେହି ନାହିଁ। ଏମିତି କହି ଟୁନି ପାଖକୁ ମିନୁ ଶୁଆ ଗଲା। ଆଲେ ଟୁନି, ମୋ ଘରକୁ ଆଜି ମୋ ଛୋଟ ଛୋଟ ଭାଇମାନେ ଆସୁଛନ୍ତି, ମତେ ତିନିଟା ବେଲୁନ ଦେ। ହଉ ମିନୁ ଭଉଣୀ, ସାଙ୍ଗେ ସାଙ୍ଗେ ଦେଉଛି। ତାପରେ ଟୁନି ମିନୁ ଶୁଆକୁ ବେଲୁନ ଦେଇଦେଲା। ଏମିତି ଭାବରେ ଟୁନି ଦୋକାନକୁ ବେଲୁନ କିଣିବା ପାଇଁ ସବୁ ଆସିଲେ। ଆରେ ରେ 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 ରା, ରାଜୁ, ତମେ କଣ ଆଜି ପାଣିରେ ସୁସୁ କରିଛ କି? କେମିତି କେହି ଆମ ବେଲୁନ କିଣିବା ପାଇଁ ଆସୁନାହାନ୍ତି? ଆରେ, ମୋ ନାଁ ବି ରାନୀ, ମୁଁ ଟୁନିର ବେଲୁନ ବିକେଇ ଦେବିନି। ଆରେ ରାଜୁ, ତମେ ଗୋଟିଏ କାମ କରିବ, ମୁଁ ଟୁନିକୁ ଗୋଟିଏ କାମରେ ଡାକି ନେଉଛି, ତମେ ତାପରେ ତା ବେଲୁନ ଫଟେଇ ଦବ। ତା ପାଖରେ ବେଲୁନ ରହିଲେ ସିନା ସେ ବେଲୁନ ବେପାର କରିବ। ମୁଁ ଯାଉଛି, ତାକୁ କିଛି କାମରେ ଡାକି ନେଉଛି। ଏମିତି କହି ରାନୀ ଟୁନି ପାଖକୁ। ଆରେ ରାନୀ ଭଉଣୀ, ଆଉ ତମର କେମିତି ବେଲୁନ ବେପାର ଚାଲିଛି? ଆରେ ଟୁନି ଭଉଣୀ, ଆମର ସେମିତି ଚାଲିଛି। ଆଉ ମୁଁ କଣ କହୁଥିଲି କି ଟୁନି, ଏ ପାଖରେ କୋଉଠି ନଦୀ ଅଛି କି? ମୁଁ ଜାଣିପାରୁନି, ତମେ ମତେ ଟିକେ ଦେଖେଇଦେବ? ହଉ ଠିକ ଅଛି ରାନୀ, ଚାଲ, ମୁଁ ତୁମକୁ ନଦୀ ଦେଖେଇ ଦଉଛି। ତାପରେ ଟୁନି ଆଉ ରାନୀ ଗଲେ ଭାରି। ସେହି ସମୟରେ ରାଜୁ ଆସିଲା ଆଉ ଟୁନିର ବେଲୁନକୁ ସବୁ ଫଟେଇ ଦେଲା। କିଛି ସମୟ ପରେ ଟୁନି ଆଉ ରାନୀ ଆସିଲେ। ଆରେ, ମୋ ବେଲୁନ କିଏ ଫଟେଇ ଦେଲା? ମୁଁ ଏବେ କଣ କରିବି? ମୁଁ ତ ବର୍ବାଦ ହେଇଗଲି। ରାନୀ, ଦେଖ, ମୋର ଗୋଟିଏ ବି ବେଲୁନ ନାହିଁ। ଆରେ ରେ ରା, ତମର ବେଲୁନ କିଏ ଫଟେଇ ଦେଲା? ଆରେ ରାଜୁ, ଟିକିଏ ଆସିଲ, ଟୁନି ଭଉଣୀର କିଏ ବେଲୁନ ଫଟେଇ ଦେଲା? ଆରେ ଟୁନି ଭଉଣୀ, ଚିଲ ଆସିଥିଲେ ଆଉ ତମ ଦୋକାନ ଆଗରେ ବହୁତ ମାଡ଼ ହେଲେ, ସେଥିପାଇଁ ତମର ବେଲୁନ ସବୁ ଫାଟିଗଲା। ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ସେମାନେ ଅଧିକ ମାଡ଼ ହେଲେ। ହଉ ଠିକ ଅଛି, ମୋ ପାଖରେ ଆଉ କିଛି ବେଲୁନ ଅଛି, ମୁଁ କାଲି ବେପାର କରିବି। ତାପରେ ନିଜ ନିଜ ଘର। ଆରେ ରାଜୁ, ତା ପାଖରେ ଆହୁରି ବେଲୁନ ଅଛି, ଚାଲ ଆମେ ଯାଉ ଦୋକାନକୁ ଜାଳିଦେବା। ନା ରହିବ ଦୋକାନ, ନା ଟୁନି ବିକି ପାରିବ ବେଲୁନୁ। ହା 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 ହା। ଆରେ ରାନୀ, ଆମେ ଯଦି ତାର ଦୋକାନ ଜାଳିବା ତାହେଲେ ଆମେ ଧରା ପଡ଼ିଗଲେ ବହୁତ ମାଡ଼ ଖାଇବା। ଚାଲ ଆମେ ଚିଲ ପାଖକୁ ଯିବା ଆଉ ତାକୁ କହିବା ଟୁନି ବେଲୁନ ଦୋକାନ ଜାଳିବା ପାଇଁ। ଏମିତି କହି ଚିଲ ପାଖକୁ ଯାଇ ସବୁ କଥା କହିଲେ। ଆରେ ରାନୀ, ରାଜୁ, ମୁଁ ସବୁ କଥା ଶୁଣିଲି, ହେଲେ ମୁଁ କାମ କରିଦେଲେ ମତେ କଣ ମିଳିବ? ଆରେ ରେ ରେ ରା, ଚିଲ ଭାଇ, ତମେ କାମ କରି ଆସ, ତମକୁ ମୁଁ ପୁରା ଖୁସି କରିଦେବି। ଏମିତି କଥା ଶୁଣି ଚିଲ ସେଠାରୁ ଗଲା ଭାରି। ଆରେ ରାନୀ, ଚିଲ ଜାଣିପାରିବ ତ ଟୁନି ଦୋକାନ କୋଉଟା? ନହେଲେ ଆମ ଦୋକାନ ଜାଳିଦେବ। ଆମର ସବୁ ବେଲୁନ ଆମ ଦୋକାନରେ ଅଛି। ଆରେ ଚିଲ ଜାଣିପାରିବ, ସେ ଟୁନିର ଦୋକାନ ଜାଳିକି। ଏପଟେ ଚିଲ ମନେ ମନେ ଭାବୁଥାଏ, ଆରେ ମୁଁ ସିନା ଆସିଲି ଭାରି, ହେଲେ ଟୁନିର ଦୋକାନ କୋଉଟା ମୁଁ ତ ଜାଣିପାରୁନି। ହଁ, ମୁଁ ଯାଉଛି, ଯୋଉଟା ହେଲେ ଗୋଟା ଜାଳିଦେବି ଆଉ। ଏମିତି କହି ରାଜୁ ରାନୀର ଦୋକାନ ଜାଳିଦେଲା। ତାପରେ ସକାଳ ସକାଳୁ ସକାଳୁ ରାନୀ ଆଉ ରାଜୁ ଆସିଲେ। ଆରେ ରେ ରା, ଏ କଣ ହେଇଗଲା? କେମିତି ଆମ ବେଲୁନ ଦୋକାନ ଜଳିଗଲା? ଆରେ ରାନୀ, ମୁଁ ତୁମକୁ କହିଥିଲି କି ନାହିଁ ଚିଲ ଜାଣିପାରିବନି? ଦେଖ, ଆମ ଦୋକାନ ଜାଳି ଦେଇଗଲା। ଏବେ ଆମେ କଣ ବେଲୁନ ବେପାର କରିବା? ସେହି ସମୟରେ ଟୁନି ଆଉ ସୁନି ଆସିଲେ। ଆରେ, ତମ ଦୋକାନ କେମିତି ଜଳିଗଲା? ଆଜି ରାତିରେ କଣ ତମ ଦୋକାନ ଆଗରେ ଚିଲ ମାଡ଼ ହଉଥିଲେ କି? ହା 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 ହା, ତମେ ମାନେ ଯେମିତି କାଲି ଟୁନିର ବେଲୁନ ଫଟେଇଥିଲ, ଦେଖ କେମିତି ଆଜି ଭଗବାନ ତମର ବେଲୁନ ଦୋକାନ ଜାଳିଦେଲେ। କାଲି ମୁଁ ସବୁ ଦେଖିଛି କେମିତି ଟୁନିର ବେଲୁନ ତମେ ଫଟେଇଥିଲ। ତାପରେ ଲଜ୍ଜିତ ହୋଇ ରାନୀ ଆଉ ରାଜୁ ଗଲେ ଭାରି। ଆଉ ଟୁନିର ଆଗ ପରି ଯେମିତି ବେଲୁନ ବେପାର କରୁଥିଲା ସେମିତି। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ, ଆଉ ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ।
ଦୂର ଏକ ଜଙ୍ଗଲରେ ରାନୀ ନାମକ ଗୋଟିଏ କାଉ ରହୁଥିଲା। ସେ ବହୁତ ଅଳସୁଆ ଆଉ ବହୁତ ଦୁଷ୍ଟ କାଉ ଥିଲା। ଗୋଟିଏ ଦିନ ତା ମୁଣ୍ଡରେ ଗୋଟିଏ ଦୁଷ୍ଟ ବୁଦ୍ଧି ଆସିଲା। ଆରେ ରେ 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 ରା, ମୁଁ ଏମିତି ଆଉ କେତେ ଦିନ ବସିବି? ମୋତେ ଏମିତି ବସି ବସି ଜମା ଭଲ ଲାଗୁନି। ଯାଉଛି ଗୋଟିଏ କାମ କରିବି। ଜଙ୍ଗଲରେ ସବୁ ଖାଇବା ଖୋଜି ଆସିଥିବେ। ମୁଁ ଯାଉଛି ବହୁତ ଜୋରରେ ପାଟି କରିବି ଆଉ କହିବି ମୋତେ ଗୋଟିଏ ବିଲେଇ ଖାଇବା ପାଇଁ ଆସିଛି। ତାପରେ ରାନୀ ବହୁତ ଜୋରରେ ମିଛ କହି ଡାକିଲା, ଆରେ ମୁଁ ରାନୀ, ମତେ କିଏ ରକ୍ଷା କର, ମତେ ଗୋଟିଏ ଦୁଷ୍ଟ ବିଲେଇ ଆସିଛି, ମାରି ଖାଇଦେବ। କିଏ କୁଆଡ଼େ ଗଲ? ମତେ ରକ୍ଷା କର, ମତେ ଛାଡ଼ି ଦିଅ। ସେହି ପାଖରେ ସୁନିପାରା ଆଉ ଟୁନି ନଦୀରେ ଗାଧୁଥିଲେ। ଆରେ ସୁନି ଭଉଣୀ, ଦେଖ କିଏ ଡାକ ଦେଉଛି, କିଏ ବୋଧେ କିଛି ଅସୁବିଧାରେ ପଡ଼ିଛି। ଆରେ କିଏ ଅଛ, ମତେ ରକ୍ଷା କର, ଗୋଟିଏ ଦୁଷ୍ଟ ବିଲେଇ ମତେ ମାରି ଖାଇଦେବ। ଆରେ ଟୁନି, ମତେ ଲାଗୁଛି ଏ ରାନୀ କାଉ। ହେଲେ ରାନୀ ତ ବିଲେଇ ଠାରୁ ଦୁଷ୍ଟ, ବିଲେଇ କେମିତି ରାନୀକୁ ମାରି ଖାଇବ? ମୁଁ ଭାବୁଛି ସେ ମିଛ କହୁଛି। ନା ରେ ସୁନି, ଆମକୁ ଯାଇ ଦେଖିବାକୁ ପଡ଼ିବ। ଯଦି ସତ ହୋଇଥିବ ତାହେଲେ ରାନୀକୁ ସେ ଦୁଷ୍ଟ ବିଲେଇ ମାରି ଖାଇଦେବ। ଆଉ ସୁନି, ତୁ ତ ଜାଣିଛୁ, ରାନୀ ଯଦି ମରିଯାଏ ତାହେଲେ ରାଜୁ ଭାଇ ପାଗଳ ହୋଇଯିବ। ହଉ ଟୁନି, ତୁ କହୁଛୁ ବୋଲି ମୁଁ ଯାଉଛି। ମୁଁ ରାନୀ ଗୁଣ ଜାଣିଛି, ସେ ମିଛ କହୁଥିବ। ସେହି ସମୟରେ ମିନୁସୁ ଆସିଲା। ଆଲେ ଟୁନି, ତୁନି, ତମେ ଏଠି କଣ କରୁଛ? ମତେ ଲାଗୁଛି ରାନୀ କାଉ କିଛି ଅସୁବିଧାରେ ପଡ଼ିଛି, ଚାଲ ତା ପାଖକୁ ଯିବା। ତାପରେ ସବୁ ମିଶିକି ରାନୀ ପାଖକୁ ଗଲେ। ଆରେ ରାନୀ ଭଉଣୀ, କୁଆଡ଼େ ଗଲା ସେ ଦୁଷ୍ଟ ବିଲେଇ? ଚାଲ ଭଉଣୀ ମାନେ, ସେ ଦୁଷ୍ଟ ବିଲେଇକୁ ମାରିଦବା। ଆଲେ ରାନୀ ଭଉଣୀ, କଣ ଦୁଷ୍ଟ ବିଲେଇ ଚାଲିଗଲା କି? ତମର କିଛି କରିନି ତ? ହା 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 ହା, ମଜା ଆସିଗଲା। ମୁଁ ଚଢ଼େଇ ମାନଙ୍କୁ ବୋକା କରିଦେଲି, ବହୁତ ମଜା ଆସିଗଲା। ଆରେ ଟୁନି, କେମିତି ଲାଗିଲା ମୋ ମଜା କରିବା?
ତମେ କେମିତି ଭାବିଲ ମତେ କୋଉ ବିଲେଇ ମାରି ଖାଇଦେବ ବୋଲି? ମୁଁ ତା ଠାରୁ ଦୁଷ୍ଟ, ମୁଁ ତାକୁ ମାରିଦେବି। ହା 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 ହା। ଆରେ ରାନୀ ଭଉଣୀ, ତମେ ତାହେଲେ ଆମକୁ ବୋକା କରିବା ପାଇଁ ମିଛ କହି ଡାକିଲ? ଆରେ ଟୁନି, ମୁଁ ତତେ କହିଥିଲି କି ନାହିଁ ଏ ଦୁଷ୍ଟ ରାନୀ ମିଛ କହିଥିବ ବୋଲି? ହେଲେ ତୁ ଜମା ଶୁଣିଲୁନି। ଆରେ ରେ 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 ରା ସୁନି, କାହାକୁ ଦୁଷ୍ଟ କହୁଛୁ? ମୋ ନାଁ ରାନୀ, ମୁଁ ଦୁଷ୍ଟ ଜମା ହୁଏନି। ଛି ରାନୀ, ତୁ ଏମିତି କରିବୁ ବୋଲି ମୁଁ ଭାବିନଥିଲି। ସୁନି, ଟୁନି, ଚାଲ ଆମେ ଯିବା ବାଲି। ତାପରେ ସବୁ ଚଢ଼େଇ ମାନେ ରାନୀ କାଉକୁ ରାଗି ଗଲେ। ହା ହା ହା, ସତରେ ଟୁନି, ସୁନି ଆଉ ମିନୁସୁ ଆସିଥିଲେ ଆଉ ବୋକା ତମେ କରିଦେଲ। ରାଜୁ, ତମେ ଜାଣିଛ, ସେ ଦୁଷ୍ଟ ସୁନି ମତେ ଦୁଷ୍ଟ କହୁଥିଲା, ମୁଁ ବି ତାକୁ କହିଦେଲି, ଆରେ ରେ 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 ରା, ମୋ ନାଁ ରାନୀ, ମୁଁ ଜମା ଦୁଷ୍ଟ ହୁଏନି। ମୁଁ ଯେମିତି ଏମିତି କହିଲି, ସବୁ ଚଢ଼େଇ ମାନେ ମୁହଁ ତଳକୁ କରି ଚାଲିଗଲେ ଭାରି। ତାପରେ ଏମିତି କିଛି ଦିନ ବିତିଯାଏ। ପୁଣି ଗୋଟିଏ ଦିନ ରାନୀ ଜଙ୍ଗଲକୁ ବୁଲି ଯାଇଥିଲା। ଆରେ ରେ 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 ରା, ମୁଁ ଯାଉଛି, ଆଜି ବି ଚଢ଼େଇ ମାନଙ୍କୁ ବୋକା କରିବି। ହେଲେ ମୁଁ ଯଦି ଡାକିବି ତାହେଲେ ଚଢ଼େଇ ମାନେ ଜାଣିଦେବେ ମୁଁ ମିଛ କହୁଛି ବୋଲି। ମୁଁ ଯାଉଛି, ଏଠି ଲୁଚି ମିନୁଷା ପରି ଡାକିବି ଆଉ ସବୁ ଚଢ଼େଇ ମାନେ ଭାବିବେ ମିନୁଷାର କିଛି ଅସୁବିଧା ହୋଇଛି। ତାପରେ ରାନୀ ଲୁଚି ମିନୁଷା ପରି ଡାକିଲା, ଆଲେ କିଏ ଅଛ? ମତେ ରକ୍ଷା କଲ, ନାଗୁଣି ତାପ ମତେ ମାରିଦେବ। କୁଆଡେ ଗଲ ଭଉଣୀ ମାନେ? ମତେ ରକ୍ଷା କଲ, ଏ ତାପ ମତେ ମାରିଦେବ। ଆରେ ଟୁନି, ଶୁଣ ଶୁଣ, ମତେ ଲାଗୁଛି ମିନୁ ଭଉଣୀ କିଛି ଅସୁବିଧା ପଡିଛି। ଆରେ ସୁନି, ମତେ ବି ଲାଗୁଛି ମିନୁ ଭଉଣୀ କିଛି ଅସୁବିଧାରେ ପଡିଛି। ଚାଲ ଯାଉ, ଆମେ ଯିବା। ଏମିତି କଥା ହୋଇ ସେମାନେ ଗଲେ ଭାରି। ଏପଟେ ମିନୁ ଜଙ୍ଗଲରେ ଖାଇବା ଖୋଜୁଥିଲା। ଆରେ, ଆମ ତୁଆ ଜାତି ତ କିଏ ଜଙ୍ଗଲରେ କିଛି ଅସୁବିଧାରେ ପଡିଛି କି? ମୁଁ ଯାଉଛି, ଦେଖିକି ଆସେ। ତାପରେ ସବୁ ସେଠାକୁ ପହଞ୍ଚିଲେ। ଆରେ ମିନୁ ଭଉଣୀ, ତୁ ଏଠାରେ ଅଛୁ? ଆଉ କିଏ ତୋ ଉପରେ ଡାକୁଥିଲା? ମୁଁ ତ ଭାବିଲି ତୁ କିଛି ଅସୁବିଧାରେ ପଡିଛୁ, ଆମେ ସେଥିପାଇଁ ଆସିଲୁ। ଆରେ ମୁଁ ତ ଭାବିଲି ଆମ ତୁଆ ଜାତିର କିଛି ଅସୁବିଧାରେ କିଏ ପଡିଛି, ମୁଁ ସେଥିପାଇଁ ଆସିଲି। ହେଲେ ଏଠାରେ ତ କେହି ନାହିଁ। ଆରେ ରେ ରେ ରା, ରୁହ, ମୁଁ ଅଛି। ତମମାନଙ୍କୁ ଆଉ ଥରେ ବୋକା କରିଦେଲି। ହା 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 ହା। ତମେ କେତେ ବୋକା ଚଢେଇ ମାନେ, ତମେ ଆଉ ଥରେ ବୋକା ହେଇଗଲ। ହି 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 ହି। ଆଉ ଆଜି କେମିତି ଲାଗିଲା ମୋ ମଜା? ଆରେ ରାନୀ, ତମକୁ ଲାଜ ଲାଗୁନି ଆମମାନଙ୍କୁ ହଇରାଣ କରି ତମ ପାଖକୁ ଡାକୁଛ? ତୁ ଦେଖିବୁ, ଏ ମିଛ ପାଇଁ ତୁ ଦିନେ ନା ଦିନେ ବହୁତ ବଡ ଅସୁବିଧାରେ ପଡିବୁ। ଚାଲ ଭଉଣୀ ମାନେ, ଆମେ ଯିବା ପାରି। ତାପରେ ସବୁ ଚଢେଇ ମାନେ ନିଜ ନିଜ ଘରକୁ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ରାନୀ ଆଉ ରାଜୁ ଜଙ୍ଗଲକୁ ଖାଇବା ଖୋଜି ଆସିଥିଲେ। ହେଲେ ସେହି ସମୟରେ ଗୋଟିଏ ଭୋକିଲା ଚିଲ ଆସିଲା। ଆରେ ରାନୀ, ଦେଖ, ଗୋଟିଏ ଚିଲ ଆସିଲା। ଏବେ ଆମେ କଣ କରିବା? ଆଜି ତ ଆମେ ମରିଗଲେ। ତମେ କାହାକୁ ଡାକ। ଆରେ ମୁଁ ରାନୀ, ଆଜି ସତରେ ଗୋଟେ ଚିଲ ଆମକୁ ମାରିଦେବ। ଆସ ଭଉଣୀ ମାନେ, ଆମକୁ ରକ୍ଷା କର। ମୁଁ ତମକୁ ଆଗରୁ ମିଛ କହିଥିଲି, ମୋର ଭୁଲ ଯାଇଛି। ଆଜି ଆସ, ନହେଲେ ମୁଁ। ଆରେ ଦେଖ କେମିତି ରାନୀ ଆଜି ପୁଣି ମିଛ କହି ଡାକୁଛି। ଆରେ ରାନୀ, ଆଜି ଆମେ ବୋକା ହେବୁନି, ତୁ ତ ମିଛ ତୋ ପାଖରେ ରଖ। ଏପଟେ ଭୁକିଲା ଚିଲ ରାଜୁ କାଉ ଆଉ ରାନୀ କାଉକୁ ମାରି ଖାଇଦେଲା। କେହି ବି ବଞ୍ଚିବା ପାଇଁ ଆସିଲେନି। ସାଙ୍ଗମାନେ, କେବେ ହେଲେ ମିଛ କହିବନି, ନହେଲେ ରାଜୁ ରାନୀ ପରି ତମେ ବି ବଡ ଅସୁବିଧାରେ ପଡିବ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି କହିବ। ଆଉ ଗପଟି ଭଲ ଲାଗିଲେ ଲାଇକ୍ କରିବ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡିଓଟି ସେୟାର କରିବ। ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।